ଆଜି ଦିନିକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତରେ ପ୍ରାୟ 1500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। 494 କୋଟି 43 ଲକ୍ଷ ଟଙ୍କାର 41ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 1032 କୋଟିରୁ ଅଧିକ ଟଙ୍କା ବ୍ୟୟରେ 102ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆଇଟିଡିଏ ସୁନ୍ଦରଗଡ଼ ଦ୍ୱାରା ନିର୍ମିତ 15ଟି ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପ, ସୁନ୍ଦରଗଡ଼ ଏବଂ ରାଉରକେଲା ରାସ୍ତା ଓ କୋଠାବାଡ଼ି ଡିଭିଜନ ଦ୍ୱାରା ନିର୍ମିତ 4ଟି ସଡ଼କ ପ୍ରକଳ୍ପର ଉଦ୍ଘାଟନ କରିବେ। 4ଟି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପ, 37ଟି ଆମ୍ବୁଲାନ୍ସ ଏବଂ 15ଟି ମହାପ୍ରୟାଣ ଯାନ ସହିତ ସୁନ୍ଦରଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ନିର୍ମିତ 3ଟି ସେତୁ, ଲେଫ୍ରିପଡ଼ା ଆଦର୍ଶ ବିଦ୍ୟାଳୟ ଓ 2ଟି ସଡ଼କ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପ, 6ଟି ସଡ଼କ ଉନ୍ନତିକରଣ ପ୍ରକଳ୍ପ, ଗୋଟିଏ ହାଇଲେଭେଲ ସେତୁ ଏବଂ ଅନ୍ୟାନ୍ୟ 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଡିଆରଡିଏ ସୁନ୍ଦରଗଡ଼ର 2ଟି ବିଦ୍ୟୁତ୍ ଭିତ୍ତିଭୂମି, ରାଉରକେଲା ଗ୍ରାମ୍ୟ ନିର୍ମାଣ ଡିଭିଜନର 4ଟି ସେତୁ ଓ 4ଟି ସଡ଼କ ନିର୍ମାଣ ପ୍ରକଳ୍ପ, ଜିଲ୍ଲାର 10ଟି ବ୍ଲକ ପାଇଁ 83ଟି ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନାଙ୍କ ପାଖକୁ। ଦେବବ୍ରତ, ଆଜି ଦିନିକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଭଳି ରହିଛି ପ୍ରସ୍ତୁତି ଏଥିପାଇଁ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବେ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏଥିପାଇଁ ବିଜେଡ଼ି ମହଲରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବେଶ ଉତ୍ସାହିତ ହୋଇଛନ୍ତି ଏବଂ ସରକାରୀ ଯେଉଁ ପ୍ରୋଜେକ୍ଟ ସବୁ ଇନାଗୁରେସନ୍ ଏବଂ ଇଏ ହେବ, ସେଥିପାଇଁ ମଧ୍ୟ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି ଏବଂ ଯେଉଁ କର୍ମୀମାନେ ଆସୁଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତ ଏହି ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁ ପୂର୍ବତନ ବିଧାୟକ ଯୋଗେଶ ସିଂ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ତାଙ୍କଠୁ ଜାଣିବା ସେ ଯେଉଁ କର୍ମୀମାନେ ଆସୁଛନ୍ତି ଏବଂ ବିଶେଷ କରି ସେମାନେ କିପରି ଉତ୍ସାହିତ ଅଛନ୍ତି, ଦଳୀୟ କର୍ମୀ ମହଲରେ ସେ ଦଳୀୟ କର୍ମୀମାନେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ସେ ସମସ୍ତ ସମ୍ପର୍କରେ ଆମେ ଆଲୋଚନା କରିବା, ଯେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବା। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଯେଉଁ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି, ଯେଭଳି ଭାବରେ 37ଟି ଆମ୍ବୁଲାନ୍ସ ଲୋକାର୍ପଣ କରିବେ ଏବଂ ବିଭିନ୍ନ ପ୍ରକଳ୍ପ ଯେଭଳି ଭାବେ ବୃଦ୍ଧାଶ୍ରମ ରହିଛି, ଥିମ୍ ପାର୍କ କୁହନ୍ତୁ, ପାରିଜାତ ପାର୍କ କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଧର୍ମାନୁଷ୍ଠାନ ସମସ୍ତର ଉନ୍ନତି ପାଇଁ ସେ ଆଜି ଯେଉଁ ଏଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ କରିବେ। ସେଥିପାଇଁ ସମଗ୍ର ସୁନ୍ଦରଗଡ଼ରେ ଆଜି ଏକ ଖୁସିର ମାହୋଲ ଦେଖାଦେଇଛି ଏବଂ ବିଭିନ୍ନ ନେତା ଯେଉଁ ରହିଛନ୍ତି, ଦଳୀୟ କର୍ମୀମାନେ, ସେମାନେ ମଧ୍ୟ ପୁରା ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିପରି ଭାବେ କାର୍ଯ୍ୟକ୍ରମ ସଫଳ କରିବା ପାଇଁ। ଆମେ ଆଲୋଚନା କରିବା ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ସହିତ, କିଭଳି ଭାବେ ଉତ୍ସାହିତ ଅଛନ୍ତି, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆଉ ମାତ୍ର କିଛି ସମୟ ପରେ ପହଞ୍ଚିବେ, କିଭଳି ଦେଖୁଛନ୍ତି, କର୍ମୀ ମହଲରେ କେତେ ଆନନ୍ଦ ଉତ୍ସାହିତ ରହିଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ କରି ସୁନ୍ଦରଗଡ଼ ଗସ୍ତ କରୁଛନ୍ତି। ଅଷ୍ଟମ ଥର ବିଜୁ ଜନତା ଦଳର ସଭାପତି ହେଲା ପରେ ପ୍ରଥମ କରି ସୁନ୍ଦରଗଡ଼ ଗସ୍ତ କରୁଛନ୍ତି। ଆମର ସୁନ୍ଦରଗଡ଼ବାସୀ, ସୁନ୍ଦରଗଡ଼ ଜନସାଧାରଣ ତଥା ବିଜୁ ଜନତା ଦଳର କର୍ମକର୍ତ୍ତା ଅତି ଆନନ୍ଦର ସହିତ, ଖୁସିର ସହିତ, ଗର୍ବର ସହିତ ଅନୁଭବ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବୁ, ଖୁସି ଜଣାଇବୁ, ଧନ୍ୟବାଦ ଜଣାଇବୁ। ଆଉ 1500 କୋଟି ଟଙ୍କାର ଉର୍ଦ୍ଧ୍ୱ ଆମର କାର୍ଯ୍ୟ ପ୍ରକଳ୍ପ ଅଛି, 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଅଛି। ଆମର ବିଭିନ୍ନ ରୋଡ଼, ରାସ୍ତା, ଗମନାଗମନ, ତାପରେ ଶିକ୍ଷା, ସ୍ୱାସ୍ଥ୍ୟ, ଏଭଳି ସବୁ ସେକ୍ଟରକୁ ସେ ଛୁଇଁଛନ୍ତି, ସୁନ୍ଦରଗଡ଼ବାସୀଙ୍କୁ ଭେଟି ଦେଉଛନ୍ତି। ଆମେ ସମସ୍ତେ ଗର୍ବିତ ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ହାର୍ଦ୍ଦିକ ଧନ୍ୟବାଦ ଜଣାଇବୁ, ସମ୍ବର୍ଦ୍ଧନା ଜଣାଇବୁ। ଆଜି ସମସ୍ତେ ସୁନ୍ଦରଗଡ଼ ଜନସାଧାରଣ ଖୁସି ଅଛୁ ଆମେ।
ବିଭିନ୍ନ ସ୍ଥାନରୁ ଯେଉଁ ଭଳିଆ କର୍ମୀମାନେ ଆସିବାରେ ଲାଗିଛନ୍ତି ଏବଂ କର୍ମୀମାନେ ହିଁ ବିଶେଷ ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ଆପଣମାନେ ଦଳୀୟ ନେତା ଅଛନ୍ତି, ଆପଣମାନେ କେତେ ଉତ୍ସାହିତ ଏବଂ ତାଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ?
ଦେଖନ୍ତୁ, ସୁନ୍ଦରଗଡ଼ ଜନସାଧାରଣ ଉତ୍ସାହିତ ଅଛନ୍ତି, କର୍ମୀ ଖାଲି ନାହିଁ, ସୁନ୍ଦରଗଡ଼ ଜନସାଧାରଣ ଉତ୍ସାହିତ ଅଛନ୍ତି। ସେ ସାଙ୍ଗେ ସାଙ୍ଗେ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉତ୍ସାହିତ ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶାଳ ସମ୍ବର୍ଦ୍ଧନା ଆମେ ଜଣାଇବୁ।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ, କେବଳ ଦଳୀୟ ନେତା ନୁହନ୍ତି, ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ ଏହି ଭବାନୀ ଭବନ ଷ୍ଟାଡିୟମରେ ପହଞ୍ଚିଲା ପରେ ସେ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଯେଉଁ ସରକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ଏବଂ ଏଠାରେ ଯେଉଁ ଜନସାଧାରଣଙ୍କୁ ସମ୍ବୋଧନ କରିବେ ଏବଂ ସେଥିପାଇଁ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ବିଭିନ୍ନ ଗ୍ରାମାଞ୍ଚଳରୁ ମଧ୍ୟ ଲୋକଙ୍କର ସୁଅ ଛୁଟିବାରେ ଲାଗିଛି। ସୁନିତା।
ନିଶ୍ଚିତ ଭାବେ ଦେବବ୍ରତ, ଯେମିତି ଆପଣ କହୁଛନ୍ତି କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ଏହା ସହିତ ସାଧାରଣ ଲୋକଙ୍କ ଭିତରେ ବି ବେଶ ଖୁସି ରହିଛି, କାରଣ 1500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତ ଯେଉଁ ଲୋକମାନେ ରହିଛନ୍ତି ସେଟା ଉପସ୍ଥିତ କିଏ ଅଛନ୍ତି କି, ବର୍ତ୍ତମାନ ସେଠାକାର ଚିତ୍ର କେମିତି ରହିଛି?
ସେ ଆମକୁ କେବେ ବି କିଛି ମାଗିକିରି ବି ନେବା, ଯେତେବେଳେ ବି ଆମେ କହୁଛୁ ସେ ଆମକୁ ଦେଇଛନ୍। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କର ଲାଗି ବି ବହୁତ କିଛି କରିଛନ୍।
ଆମ ରିପୋର୍ଟର ଆମ ସିଧାସଳଖ ଆମକୁ ସୂଚନା ଦେଉଥିଲେ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦିନିକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆଜି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 1500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। 102ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 15ଟି ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପ, ସୁନ୍ଦରଗଡ଼ ରାଉରକେଲା ରାସ୍ତା କୋଠାବାଡ଼ି ଡିଭିଜନରେ ନିର୍ମିତ 4ଟି ସଡ଼କ ପ୍ରକଳ୍ପ ଏସବୁର ଉଦ୍ଘାଟନ କରିବେ। 4ଟି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପ, 37ଟି ଆମ୍ବୁଲାନ୍ସ ଏବଂ 15ଟି ମହାପ୍ରୟାଣ ଗାଡ଼ି ସହିତ ସୁନ୍ଦରଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ 3ଟି ସେତୁ, ଲେଫ୍ରିପଡ଼ା ଆଦର୍ଶ ବିଦ୍ୟାଳୟ ଓ 2ଟି ସଡ଼କ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପ, 6ଟି ସଡ଼କ ଉନ୍ନତିକରଣ ପ୍ରକଳ୍ପ, ଗୋଟିଏ ହାଇଲେଭେଲ ସେତୁ ଏବଂ ଅନ୍ୟାନ୍ୟ 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।